ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ମୁଁ ଆଜି ଆସି ପହଞ୍ଚି ଯାଇଛି କଟକର ଦେବୀଗଡ଼ାଠାରେ, ଯେଉଁଠିକି ଦେବୀ ଦୁର୍ଗାଙ୍କୁ ବିସର୍ଜନ କରାଯାଇଥାଏ। ସେଥିପାଇଁ ଏ ଜାଗାର ନାଁ ଦିଆଯାଇଛି ଦେବୀଗଡ଼ା। କଟକ ସହରର ଯେତେ ବି ଦୁର୍ଗା ପୂଜା ମଣ୍ଡପ ରହିଛି, ପୀଠ ରହିଛି, ଯେଉଁଠାରେ ମୃଣ୍ମୟ ମୂର୍ତ୍ତି ନିର୍ମାଣ ହୋଇଥାଏ, ସବୁ ମୃଣ୍ମୟ ମୂର୍ତ୍ତି ଆସି ଏହି ଦେବୀଗଡ଼ାଠାରେ ବିସର୍ଜନ ହୋଇଥାନ୍ତି। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ମାଙ୍କୁ ବିସର୍ଜନ କରାଯାଉଛି। ଆପଣମାନେ ଦେଖିବାକୁ ପାଉଥିବେ କିଭଳି ଭାବରେ, ଦେଖନ୍ତୁ, ମାଙ୍କର ସବୁ ଅଳଙ୍କାରକୁ ଏବେ ଖୋଲି ଦିଆଯାଉଛି, କାରଣ ଏ ଅଳଙ୍କାର ସବୁ ହେଉଛି ସୁନାର ଆଉ ରୂପାର, ଯେଉଁକି ତାରକସିରେ ତିଆରି ହେଇଛି। ତ ପ୍ରତିବର୍ଷ ତାହା ଲାଗିଥାଏ, ସେଥିପାଇଁ ମାଙ୍କର ଅଳଙ୍କାର ସବୁ ଖୋଲି ଦିଆହେଉଛି।
ଆଜିକାର ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗକୁ ଆସିବାକୁ ଥିବା ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।